ସାନ୍ତ୍ୱନାର ସମ୍ପାଦିକା ଶ୍ରୀମତୀ ସବିତାରାଣୀ ବେହେରାଙ୍କୁ ମୋର ସ୍ନେହ ଶୁଭେଚ୍ଛା ଜଣାଇ ମୁଁ ଅନୀତା ପଣ୍ଡା ମୋର ଗୋଟିଏ କ୍ଷୁଦ୍ର ଗଳ୍ପ ପାଠ କରିବାକୁ ଯାଉଛି, ଯାହାର ଶୀର୍ଷକ ହେଲା ଫଟୋ। ମାମା କହୁଥିଲା, ବୟସ ହେଇଗଲେ ସବୁ ବୁଢ଼ାବୁଢ଼ୀ କଥା କହିବା ଭୁଲନ୍ତି, ମନେ ରଖିବା ଭୁଲନ୍ତି। ତୁ ତ ବୁଢ଼ୀ ହେଲୁଣି, ତୋର କେମିତି ସବୁ ମନେ ରହୁଛି ମା? ମୋ ସାଥିରେ ତ କେଡ଼େ ସୁନ୍ଦର କଥା ହେଉଛୁ। ସାଇକେଲ ପ୍ୟାଡେଲ ଉପରେ ଜୋରରେ ପାଦଟାକୁ ମଡ଼େଇ ଦେଇ କହିଲା ଚିଣ୍ଟି। ହେ ହେ, ଦେଖିକି ଦେଖିକି, କିଛି ଗାଡ଼ି ଫାଡ଼ି ଆସିଯିବ। ଜାଣିଛୁ ମା, ବାପା ମୋତେ ବସ୍ ପାଖରେ ଛାଡ଼ିବା ବେଳେ କ'ଣ କୁହନ୍ତି? ଦେଖୁଛୁ ତ ମୁଁ କେଡ଼େ ବିଜି ମଣିଷ, ମାମାର ତ କିଛି ମନେ ରହେ ନା। ସ୍କୁଲରେ ଯାହା ସବୁ ହେବ ମାଆକୁ କହିଦେବୁ, ସିଏ ଆମକୁ ସଞ୍ଜବେଳେ ମନେ ପକାଇଦେବ। ନହେଲେ ତୋ କ୍ଲାସ୍ରେ ମ୍ୟାମ୍ ତୋତେ ଏକ ଗୁଡ଼ିଆ କରି ଛିଡ଼ା କରିଦେବେ। ହି ହି ହି, ମୁଁ ଆମ ସମୟ କଥା କହୁଛି। ଆଜିକାଲି କ'ଣ ସ୍କୁଲରେ ପନିସମେଣ୍ଟ ଅଛି? ଏ ମା ମା, ସାଡ଼େ ଦେଖିଲୁ, ଫନି ଅଙ୍କଲ ଫିକି ଆଣ୍ଟି କେଡ଼େ ବଡ଼ ଜିନିଷଟା ଏଠିକୁ ଫୋପାଡ଼ି ଦେଇ ଚାଲି ଯାଉଛନ୍ତି। ଟିକକେ ମୋ ଗୋଡ଼ ବଞ୍ଚିଗଲା। ଦେଖିଲୁ, ଏଇଟା ତ ଚାନ୍ଦମାର ଫଟୋ। ସେଦିନ ଏଇ ଫଟୋ ପାଖରେ ମିଲିୟନ ଲୋକ ବସିନଥିଲେ? ଶୁଣି ନ ଶୁଣିଲା ଭଳି ଚିଣ୍ଟିର ସାଇକେଲ ପଛରେ ହାତ ରଖି ଧୀରେ ଧୀରେ ଧକ୍କା ଲଗାଇଲେ ଚିଣ୍ଟିର ଜେଜେମା। ବହୁଦିନ ଗତ ହୋଇଯାଇଥିଲା। ୟା ଭିତରେ ଚିଣ୍ଟୁର ଜେଜେମାଙ୍କର ଦେହାନ୍ତ ହୋଇଯାଇଥିଲା। କେତେ ଦିନ ଏମିତି ଚୁପଚାପ ଘରେ ବସି ରହିବୁ ଚିଣ୍ଟି? ସ୍କୁଲ ଯା, ପାର୍କ ଯା, ସାଙ୍ଗମାନଙ୍କ ସହ ମିଶିଲେ, ଖେଳିଲେ, ବୁଲିଲେ ତୁ ସବୁ ଭୁଲିଯିବୁ। ଯିବା ଲୋକ ତ ଯାଇସାରିଲାଣି, ଆମେ ଯେତେ ମୁଣ୍ଡ ପିଟିଲେ ସେ କ'ଣ ଫେରି ଆସିବ? ବରଂ ତୁ ତୋ ରୁଟିନରେ ହେଳା କରୁଛୁ ବୋଲି ସିଏ ବି ତୋ ଭଳି ଚୁପଚାପ ବସି ଲୁହ ଗଡ଼େଇବ। ମିଛ କହୁଛ ବାପା, ତୁମେ ଜାଣିନ ସିଏ ଦିନ ରାତି ଆଖିରୁ ଲୁହ ଗଡ଼ଉଥିଲା। କିଏ କିଛି କହିଲେ କହିଥା ମରିଯାଆନ୍ତି କି ତରିଯାଆନ୍ତି, ଏ ଜ୍ୱାଳାରୁ ତ ତ୍ରାହି ପାଇଯାଆନ୍ତି। ମାର କ'ଣ ଜଳୁଥିଲା ବାପା? ଯାହା ହଉ, ସେ ତ ଏବେ ତରିଯାଇଛି। ତା ଲୁହ, ତା ଜ୍ୱାଳା ମୋତେ ସବୁ ଦେଇଗଲା ପରା। ସବୁ ମରିବା ଯାକେ ସହିବାକୁ ହେବ। ଛି ଚିଣ୍ଟୁ, ଏମିତିଆ ଖରାପ କଥା ଗୁଡ଼ା ମୁହଁରେ ଧରନ୍ତିନି। ତୁ ହସିଲେ ତୋ ମା ହସିବ। ସତ କହୁଛ ବାପା? ତେବେ ମୁଁ ସବୁବେଳେ ହସିବି। ସୋନୁ ଭାଇଆ, ଆସ ଆମେ ବଲ୍ ଖେଳିବା। ସୋନୁକୁ ଏବେ ଡିଷ୍ଟର୍ବ କରନା, ସିଏ ଘର ସଫା କରୁଛି। ତେବେ ମୁଁ ଯାଉଛି ତାକୁ ହେଲ୍ପ କରିବି, ଜଲ୍ଦି କାମ ସରିଯିବ, ଆମେ ଖେଳିବୁ। ହଉ ଯା ତା ପାଖକୁ, ହେଲେ ତାକୁ ଜମା ହଇରାଣ କରିବୁନି। ଟିକେ ସମୟ ପରେ ଚିଣ୍ଟୁର ଚଢ଼ା ଗଳା ଶୁଣାଗଲା, ନା, ଏଇଟା ମୋର, ତୁମେ ତାକୁ ଛୁଇଁ ପାରିବନି। କ'ଣ ହେଲା ଚିଣ୍ଟୁ, ଏଡ଼େ ବଡ଼ ପାଟିଟାଏ କାହିଁ କଲୁ? କରିବିନି? ଦେଖ ତ ବାପା, କାଲି ତୁମେ ଯେଉଁ ଫଟୋଟା ବନେଇ ଆଣି ପୂଜା ପାଖରେ ରଖିଥିଲ, ସେଇଟାକୁ ସୋନୁ ଭାଇଆ ଅଳିଆ ଗାଦାରେ ଫୋପାଡ଼ି ଦେଉଛି। ମୋ ମନକୁ କିଛି କରିନି ବାବୁ, ମ୍ୟାଡ଼ାମ୍ ମୋତେ ସେଇଟାକୁ ଅଳିଆରେ ଫୋପାଡ଼ି ଦେବାକୁ କହିଥିଲେ, କାତୁର କଣ୍ଠରେ କହିଲା ସୋନୁ। ହଁ, ମୁଁ କହିଥିଲି, କ'ଣ ହେଲା? ସୋନୁ ଉପରେ ପାଟିଟାଏ କାହିଁକି କରୁଛ? ଫଟୋଟାକୁ ଅଳିଆ ଭିତରୁ ଉଠାଇ ନିଜ ପଢ଼ାଘର ଭିତରକୁ ପଶିଯାଇ ଜବର କରି କବାଟଟାକୁ ବନ୍ଦ କରିଦେଲା ଚିଣ୍ଟୁ। କହି ଚାଲିଥିଲା, ଆଜିଠୁ ମା ଫଟୋ ମୋ ସ୍କୁଲ ବ୍ୟାଗ୍ ଭିତରେ ରହିବ, କାହାକୁ ଛୁଆଇଁ ଦେବିନି। କେବଳ ତୁମେମାନେ ନୁହଁ ମାମା, ସେଦିନ ଫନି ଅଙ୍କଲ ପିକି ଆଣ୍ଟି ବି ତାଙ୍କ ମାଆଙ୍କ ଫଟୋଟାକୁ ଗଛ ମୂଳର ଅଳିଆ ବୁଦାକୁ ଫୋପାଡ଼ି ଦେଇ ଯାଇଥିଲେ। ବଡ଼ମାନଙ୍କଠୁ ବୋଧେ ଆମର ଏଇଟା ଶିଖିବା କଥା। କାହାକୁ ପଚାରିବି? ମା ତ ତରିବା ପାଇଁ ମରିଯାଇଛି। ସ୍କୁଲରେ ସବୁ ସାଙ୍ଗମାନଙ୍କୁ କହିବି, ଯଦି ସେମାନେ ତାଙ୍କ ମାଆମାନଙ୍କଠୁ କିଛି